ଏବେ ଯେତେ ଲୋକ ସୋସିଆଲ ମିଡ଼ିଆରେ ଷ୍ଟୋରି, ଷ୍ଟେଟସ୍ ଯାହା ବି ସବୁ ନବୀନ ପଟ୍ଟନାୟକଙ୍କ ପାଇଁ ଦେଉଛନ୍ତି, ଯଦି ସେତିକି ଲୋକ ତାଙ୍କୁ ସପୋର୍ଟ କରିକି ଯଦି ତାଙ୍କୁ ଭୋଟ ଦେଇଥାନ୍ତେ ନା, ଆଜି ସେ ହସି ହସି ଜିତିଥାନ୍ତେ। ହେଲେ ସେତିକି ଲୋକ କରିଲେନି। ବିଜେପିକୁ ଭୋଟ ଦେଇକି ଯେତେବେଳେ ବିଜେପି ଜିତିଲା, ସେତେବେଳେ ନବୀନ ପଟ୍ଟନାୟକଙ୍କ କଥା ମନେ ପଡ଼ିଲା କି ସିଏ 24 ବର୍ଷ ହେଲାଣି ଓଡ଼ିଶାର ମନ୍ତ୍ରୀ ଥିଲେ, ମୁଖ୍ୟମନ୍ତ୍ରୀ ଥିଲେ, ହେଲେ ଆଜି ନାହାନ୍ତି। ତାଙ୍କ ପାଇଁ ଗୋଟେ ଷ୍ଟେଟସ୍ ହେଇଯାଉ, ଷ୍ଟୋରି ହେଇଯାଉ, ବାସ୍ ଏମିତି କଲେ କିଛି ବି ଲାଭ ନାହିଁ। ଜଣକୁ ମାରି ଦେଇକି ତାପରେ କହିବ ତମେ ଉଠ ଉଠ, ବଞ୍ଚ, ସେ କ'ଣ ବଞ୍ଚିବ? ସେମିତି ହେଉଛି ଏ ଲୋକମାନେ କରୁଛନ୍ତି। ଜଣକୁ ହରେଇ ଦେଇକି ତା ଷ୍ଟେଟସ୍ ଷ୍ଟୋରି ଲଗେଇଲେ କ'ଣ ହବ ଭାଇ କହୁନ? ଯେ ଜିତେଇଥାନ୍ତ, ତା ଷ୍ଟେଟସ୍ ଷ୍ଟୋରି ଲଗାଅ, ଯାହା ବି ଲଗାଅ, ତାଙ୍କୁ ବି ଗର୍ବ ହେଇଥାନ୍ତା, ତାଙ୍କୁ ପ୍ରାଉଡ ଫିଲ୍ ହେଇଥାନ୍ତା। ହେଲେ ତାଙ୍କୁ ହରେଇ ଦେଇକି, କାହା ଆଖିରେ ଲୁହ ଦେଇକି ତାକୁ କହିବ କାନ୍ଦିନି ବୋଲି କେମିତି ହବ? ନବୀନ ପଟ୍ଟନାୟକ ସାର୍, ଆପଣ ଗୋଟେ କଥା ଶିଖେଇ ଦେଇ ଗଲେ, ଲୋକମାନଙ୍କ ପାଇଁ ଯେତେ ଭଲ କାମ କର ପଛେ, ଦିନ ଆସିବ ସେହି ଲୋକ ତମକୁ ନିନ୍ଦା ହିଁ କରିବେ। ଆଜି ଦେଖନ୍ତୁ, ଆପଣ 24 ବର୍ଷ କାଳ ଲୋକଙ୍କ ପାଇଁ କେତେ କ'ଣ କରିଥିଲେ, ହେଲେ ଆଜି ସେ ଆପଣଙ୍କୁ ଚିହ୍ନି ପାଇଲେନି। ମୁଁ ଗୋଟେ କଥା ସେଇ ଲୋକମାନଙ୍କୁ କହୁଛି, ଯେଉଁ ଲୋକମାନେ ବିଜେପିକୁ ଭୋଟ ଦେଇକି ଏବେ କହୁଛନ୍ତି ନବୀନ ପଟ୍ଟନାୟକ ବେଷ୍ଟ ସିଏମ୍ ଓଡ଼ିଶା, ଏମିତି ବହୁତ ଷ୍ଟେଟସ୍ ରଖୁଛନ୍ତି, ଷ୍ଟୋରି ରଖୁଛନ୍ତି। ମୁଁ ସେଇ ଷ୍ଟୋରି ଷ୍ଟେଟସ୍ ଦେଖିକି ଏ ଭିଡ଼ିଓଟା ବନେଇବାର କାରଣ ହେଉଛି ଏଇଆ। ଏବେ ଲେଖିକି କାନ୍ଦିକି ଯାହା ବି କଲେ କିଛି ଲାଭ ହବ କି? ଯେତେବେଳେ ତମର ହକ୍ ଥିଲା କି ଆମେ ବିଜେଡିକୁ ଜିତେଇବାର ଥିଲା, ତମେ ସେତେବେଳେ ଜିତେଇ ପାଇଲନି। ତ ଏବେ କାନ୍ଦିଲେ, ଏବେ ଷ୍ଟୋରି ଦେଲେ, ଯାହା ଦେଲେ ବି କିଛି ହବ କି? ଯେଉଁମାନଙ୍କୁ ତମେ ଦେଇଛ ଭୋଟ, ବିଜେପିକୁ ଦେଇଛ, ବିଜେପିକୁ ଜିତେଇଛ, ତାଙ୍କ କଥା ଭାବ। ସେ ଦେଖିବା ଓଡ଼ିଶାରେ କ'ଣ କରୁଛନ୍ତି, ବାସ୍ ସେଇ କଥା ନେଇକି ଚିନ୍ତା କରନ୍ତୁ। ଆଉ ନବୀନ ପଟ୍ଟନାୟକ କ'ଣ କରିଥିଲେ କ'ଣ ନାହିଁ, ଆଉ ତାଙ୍କ କଥା ଭାବନି। କାରଣ ତମ ଭଳି ବେହିଆ ଲୋକ ଏ ଦୁନିଆରେ ରହିବା ଅପେକ୍ଷା ଦୁନିଆ ଛାଡ଼ିକି ଚାଲିଯିବା ଆହୁରି ଭଲ। ଆଉ ଏବେ ଲୋକମାନେ କହୁଛନ୍ତି କି ନବୀନ ସରକାର ଯେଉଁ ସବୁ ଗଢ଼ିଥିଲେ, ଆହାର କେନ୍ଦ୍ର କି ଲକ୍ଷ୍ମୀ ବସ୍, ଯାହା ସବୁ ବାହାର କରିଥିଲେ, ଯେଉଁ ଯୋଜନା ସବୁ ବାହାର କରିଥିଲେ, ସେ ବନ୍ଦ ହେଇଯିବ ବୋଲି। ଆଉ ଲୋକମାନେ ମନା କରୁଛନ୍ତି ତାକୁ ବନ୍ଦ ନ କରିବା ପାଇଁ। କ'ଣ ପାଇଁ ବନ୍ଦ କରିବେନି ମୋତେ କୁହନ୍ତୁ? ଯେଉଁ ସରକାର 24 ବର୍ଷ କାଳ ଓଡ଼ିଶାକୁ ଏତେ ଡେଭଲପମେଣ୍ଟ କଲା ପରେ ବି ଲୋକମାନେ ତାକୁ ଚିହ୍ନି ପାଇଲେନି, ଆଉ ସିଏ ଯେଉଁ ଯୋଜନା ସବୁ କରିଛନ୍ତି, ତ ସିଏ ରଖିକି ଲାଭ କ'ଣ? ମୁଁ ବି ଚାହେଁ କି ସିଏ ଯେଉଁ ସବୁ ଯୋଜନା କରିଛନ୍ତି ନା, ତାକୁ ବନ୍ଦ କରିଦେବା ପାଇଁ। ତାପରେ ହିଁ ଲୋକ ଜାଣିପାରିବେ କି ଆମ ପାଇଁ ନବୀନ ସରକାର ମାନେ କ'ଣ କରିଛନ୍ତି। ଯଦି ନ ବନ୍ଦ କରିବେ, ତାଙ୍କୁ ତ ଫରକ ପଡ଼ିବନି କି ନବୀନ ପଟ୍ଟନାୟକ ଥିଲେ ଆଉ ଏବେ ନାହାନ୍ତି, ତାଙ୍କର କିଛି ଫରକ ପଡ଼ିବନି। ଯେଉଁ ସବୁ ଯୋଜନା ଅଛି ତାକୁ ବନ୍ଦ କରାଯାଉ ମୋ ମତରେ। ତାପରେ ଲୋକ ଜାଣିପାରିବେ କି ନବୀନ ପଟ୍ଟନାୟକ ଆମ ପାଇଁ ଏତେ ସବୁ କରିଥିଲେ। ନହେଲେ ଏ ଲୋକମାନଙ୍କୁ, ଏ ବେହିଆ ଲୋକମାନଙ୍କୁ କିଛି ଫରକ ପଡ଼ିବନି। ଯେଉଁ ଯୋଜନା ସବୁ ଅଛି ନବୀନ ପଟ୍ଟନାୟକଙ୍କର, ତାକୁ ସବୁ ବନ୍ଦ କରାଯାଉ, ତାପରେ ହିଁ ଲୋକ ଜାଣିବେ। ଆଉ ଯେଉଁ ବିଜେପିକୁ ଭୋଟ ଦେଇଛ, ଯାହାକୁ ତମେ ମୁଖ୍ୟମନ୍ତ୍ରୀ କରିଛ, ସେଇ ବିଜେପିକୁ କୁହନ୍ତୁ କି ଯେଉଁ ଯୋଜନା ସବୁ ନବୀନ ପଟ୍ଟନାୟକ କରିଛନ୍ତି ସିଏ ବନ୍ଦ କରାଯାଉ ଆଉ ଆପଣ ଆଉ ଥରେ ସେଇଟା ଚାଲୁ କରନ୍ତୁ। ତାପରେ ମୁଁ ଜାଣିବି, ହଁ, ତମେ ବିଜେପିକୁ ଭୋଟ ଦେଇକି ବହୁତ ଭଲ କାମ କରିଛ, ବାସ୍ ଓଡ଼ିଶାକୁ ଆଗକୁ ନେଇଛ। ମୁଁ ମୋ କଥା କହୁଛି, ମୁଁ ହେଉଛି ଆରସିବି ଫ୍ୟାନ୍। ଯେମିତି ଆରସିବି ଖେଳରେ ଜିତୁ କି ହାରୁ, ମୋର ସବୁବେଳେ ଆରସିବି କି ସପୋର୍ଟ। ସେ ହାରୁ କି ଜିତୁ କି ଟ୍ରଫି ନଉ କି ନ ନଉ, ମୋର ସବୁବେଳେ ତାକୁ ହିଁ ସପୋର୍ଟ ଆରସିବିକୁ। ସେମିତି ବିଜେଡିକୁ ବି ମୋର ସପୋର୍ଟ। ସେ ହାରୁ ଜିତୁ, ଯୋଉଠି ବି ରହୁ, ମୋର ସପୋର୍ଟ ସବୁବେଳେ ନବୀନ ସରକାରକୁ ମୁଁ ସପୋର୍ଟ କରେ କି ଆଗକୁ ବି କରିବି। ସେ ଥାଆନ୍ତୁ କି ନଥାନ୍ତୁ, ସେଇଟା ମୋତେ କିଛି ଫରକ ପଡ଼େନି। ବାସ୍ ମୁଁ ଥରେ ଯାହାକୁ ସପୋର୍ଟ କରିଛି ନା, ଯାହାକୁ ହୃଦୟରୁ ମାନିଛି, ତାକୁ ହିଁ ସାରା ଜୀବନ ମାନିବି। ଜିତିଲେ ସପୋର୍ଟ, ହାରିଲେ ବି ସପୋର୍ଟ। ଆଉ ମୁଁ ଏ ବେହିଆ ନୁହେଁ କି ସିଏ ଜିତିଲା ବୋଲି ମୁଁ ତାକୁ ସପୋର୍ଟ କରିବି ଆଉ ହାରିଗଲେ ମୁଁ ତାକୁ ସପୋର୍ଟ କରିବି, ସେମିତି ମୋ ଦ୍ୱାରା ହବନି ଭାଇ। ଯାହାକୁ ଥରେ ଆପଣେଇଛି ମାନେ ସାରା ଜୀବନ ତାକୁ ଆପଣେଇବି। ଏବେ ଯେତେ ଲୋକ ସୋସିଆଲ ମିଡ଼ିଆରେ ଷ୍ଟୋରି, ଷ୍ଟେଟସ୍ ଯାହା ବି ସବୁ ନବୀନ ପଟ୍ଟନାୟକଙ୍କ ପାଇଁ ଦେଉଛନ୍ତି, ଯଦି ସେତିକି ଲୋକ ତାଙ୍କୁ ସପୋର୍ଟ କରିକି ଯଦି ତାଙ୍କୁ ଭୋଟ ଦେଇଥାନ୍ତେ ନା, ଆଜି ସେ ହସି ହସି ଜିତିଥାନ୍ତେ। ହେଲେ ସେତିକି ଲୋକ କରିଲେନି। ବିଜେପିକୁ ଭୋଟ ଦେଇକି ଯେତେବେଳେ ବିଜେପି ଜିତିଲା, ସେତେବେଳେ ନବୀନ ପଟ୍ଟନାୟକଙ୍କ କଥା ମନେ ପଡ଼ିଲା କି ସିଏ 24 ବର୍ଷ ହେଲାଣି ଓଡ଼ିଶାରେ ମନ୍ତ୍ରୀ ଥିଲେ, ମୁଖ୍ୟମନ୍ତ୍ରୀ ଥିଲେ, ହେଲେ ଆଜି ନାହାନ୍ତି। ତାଙ୍କ ପାଇଁ ଗୋଟେ ଷ୍ଟେଟସ୍ ହେଇଯାଉ, ଷ୍ଟୋରି ହେଇଯାଉ, ବାସ୍ ଏମିତି କଲେ କିଛି ବି ଲାଭ ନାହିଁ। ଜଣକୁ ମାରି ଦେଇକି ତାପରେ କହିବ ତମେ ଉଠ ଉଠ, ବଞ୍ଚ, ସେ କ'ଣ ବଞ୍ଚିବ? ସେମିତି ହେଉଛି ଏ ଲୋକମାନେ କରୁଛନ୍ତି। ଜଣକୁ ହରେଇ ଦେଇକି ତା ଷ୍ଟେଟସ୍ ଷ୍ଟୋରି ଲଗେଇଲେ କ'ଣ ହବ ଭାଇ କହୁନା? ଯେ ଜିତେଇଥାନ୍ତ, ତା ଷ୍ଟେଟସ୍ ଷ୍ଟୋରି ଲଗାଅ, ଯାହା ବି ଲଗାଅ, ତାଙ୍କୁ ବି ଗର୍ବ ହେଇଥାନ୍ତା, ତାଙ୍କୁ ପ୍ରାଉଡ ଫିଲ୍ ହେଇଥାନ୍ତା। ହେଲେ ତାକୁ ହରେଇ ଦେଇକି, କାହା ଆଖିରେ ଲୁହ ଦେଇକି ତାକୁ କହିବ କାନ୍ଦେନି ବୋଲି କେମିତି ହବ? ସେଥିଲାଗି ଜୀବନରେ ଯାହାକୁ ଥରେ ସପୋର୍ଟ କରୁଛ ନା, ତାକୁ ସପୋର୍ଟ କର। କେବେ ବି ମାନେ ତାଙ୍କ ହାତ ଛାଡ଼ିକି ଯାଅନି କୌଣସି ପରିସ୍ଥିତିରେ ବି। ଆଉ 5 ବର୍ଷ ପରେ ସେ ଦୁନିଆରେ ରହିବେ କି ନାହିଁ, ତାର ବି କିଛି ଗ୍ୟାରେଣ୍ଟି ନାହିଁ। ଆଉ 5 ବର୍ଷ ଦେଇ ଦେଇଥିଲେ କ'ଣ ଅସୁବିଧା ହେଇଥାନ୍ତା? ସମସ୍ତଙ୍କୁ ମୁଁ ଗୋଟେ କଥା କହିବି, ବିଜେପିକି ଭୋଟ ଦେଇକି ଆଉ ଷ୍ଟୋରି ଷ୍ଟେଟସରେ ନବୀନ ପଟ୍ଟନାୟକଙ୍କ ପାଇଁ କୁମ୍ଭୀର କାନ୍ଦନା କାନ୍ଦନ୍ତୁ ନାହିଁ। ଯାହାକୁ ଭୋଟ ଦେଇଛ, ବିଜେପିକି ଦେଇଛ ନା, ବିଜେପି କ'ଣ କରୁଛି, ଓଡ଼ିଶାର କେତେ ଉନ୍ନତି କରୁଛି, ସେଇ କଥାକୁ ନେଇକି ଭାବ କି ସେଇ କଥାକୁ ନେଇକି ଷ୍ଟୋରି ଦିଅ, ଷ୍ଟେଟସ୍ ଦିଅ, ଯାହା ଦଉଛ ଦିଅ। ପ୍ଲିଜ୍ ଦୟାକରି ଏ ନବୀନ ପଟ୍ଟନାୟକ ମିସ୍ you, best CM ଏସବୁ କିଛି ବି ଦିଅନି, କାରଣ ଏସବୁ ଦେଇକି କିଛି ବି ଲାଭ ନାହିଁ। ଯାହାକୁ ଭୋଟ ଦେଇଛ ତାଙ୍କ କଥା ଭାବ। ଦେଖ ସିଏ ଓଡ଼ିଶାକୁ କେତେ ଆଗକୁ ନେଉଛନ୍ତି, କେତେ ଉନ୍ନତି କରୁଛନ୍ତି, ସେ ବିଷୟରେ ଭାବ। 24 ବର୍ଷ ହେଲାଣି ତ ଗୋଟେ ଲୋକ କରିଛି, ତମ ଲାଗି କମ୍ ଲାଗିଲା, ସେଥିଲାଗି ତମେ ଅନ୍ୟ କାହାକୁ ଭୋଟ ଦେଲ, ତାକୁ ଜିତେଇଲ, ବାସ୍ ତାଙ୍କ କଥା ଭାବ। Thank you so much. ଭିଡ଼ିଓଟା ଭଲ ଲାଗିଲେ like, share and subscribe. Love you all.